Hi friend, welcome my YouTube channel Dipti Lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ତ ରାକ୍ଷୀ ପୂର୍ଣ୍ଣିମା ଆଉ ଆଜି ସବୁ ଭାଇ ଭଉଣୀମାନଙ୍କ ପାଇଁ ଖୁସିର ଦିନ, କିନ୍ତୁ ମୋର ସେ ଭାଗ୍ୟ ନାହିଁ। ତ ଦେଖିପାରୁଥିବେ, ଆସିକି 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ହେଲାଣି ଶୋଇଛି, ଉଠୁନି, କାହିଁକିନା ମନ ଭଲ ନାହିଁ, ଦେହ ବି ଭଲ ନାହିଁ। ତ ମୋ ଖୁତାଶୁରଙ୍କର ଗୋଟେ ପୁଅ ହେଇଥିଲା ଏବେ ରିସେଣ୍ଟଲି, ହେଇଯିବ 5-6 ଦିନ ବୋଧେ ହେଇଯିବ ତାଙ୍କୁ, ମାନେ 6 ଦିନର ଛୁଆ, ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ ମେଡ଼ିକାଲ ନେଲେ, ଶିଶୁ ଭବନରେ ରଖିଲେ କଟକରେ, କିନ୍ତୁ ସେ ଡେଥ୍ ହେଇଗଲେ। ମୋର କୁନି ଦିଅର, ମୁଁ ଖୁସି ହେଇଥିଲି ଯାହା ମୋର କୁନି ଦିଅର ଆସିଗଲେ ବୋଲି, କିନ୍ତୁ ସେ ଆଉ ଏ ଦୁନିଆରେ ନାହିଁ। ଆଉ ସେଥିପାଇଁ ଆମର କିଛି ହେବନି, ରାକ୍ଷୀ ପୂର୍ଣ୍ଣିମା ହେବନି। ତାପରେ ଗୋଟିଏ ବର୍ଷ ଭିତରେ ବହୁ ଜଣଙ୍କୁ, ମଝିରେ ଜଣେ ଜେଜେମା ଚାଲି ଯାଇଥିଲେ ମୋ ଶାଶୁଘର। ତାପରେ ମୋ ନିଜ ଖୁତାଶୁର ମ୍ୟାରେଜ୍ କରିନା ନଥିଲେ, ମ୍ୟାରେଜ୍ ଜବ୍ କରୁଥିଲେ, ଭଲ ସାଲେରୀ ବି ପାଉଥିଲେ, 30-40 ହଜାର ପାଉଥିଲେ। ଆଉ ମ୍ୟାରେଜ୍ କରିଥାନ୍ତେ, ମ୍ୟାରେଜ୍ ଖୋଜାଖୋଜି ଚାଲିଥିଲା, ଆଉ ଗୋଟେ ମାସ ପରେ କି 2 ମାସ ପରେ ତାଙ୍କ ମ୍ୟାରେଜ୍ ବି ହେଇଥାନ୍ତା। କିନ୍ତୁ ସେ ଗୋଟେ ଝିଅକୁ ଭଲ ପାଇଥିଲେ, ସେ ଝିଅ କ'ଣ ପାଇଁ ସୁଇସାଇଡ଼୍ କଲା? ସେ ଗୋଟେ ଗାଁର ପାଖାପାଖି ହେବେ, ସୁଇସାଇଡ଼୍ କରିଦେଲା। ତ ଇଏ ବି ଆଉ ଦେଖି ସହିପାରିଲେନି, ଇଏ ବି ସୁଇସାଇଡ଼୍ କରିଦେଲେ। କ'ଣ ପାଇଁ ସେ ଝିଅ ସୁଇସାଇଡ଼୍ କଲା, ଆଜି ଯାଏଁ କାରଣ ଜଣାପଡ଼ିଲାନି। ଛାଡ଼ନ୍ତୁ ସେ କଥା। ସେ ଦୁଃଖ ଆମେ ସହିକି ଆସିଲା ପରେ ମୁଁ ଏଇଠି ଥିବା ଭିତରେ ଏ ଘଟଣା ଘଟିଲା। ତାପରେ ଏଇ ଘଟଣାକୁ 5-6 ମାସ ହେଇନି, କିନ୍ତୁ ପୁଣି ଏ ଘଟଣା ଘଟିଗଲା। ତାପରେ ଆମର ରାକ୍ଷୀ ପୂର୍ଣ୍ଣିମା ହେବନି। ତାପରେ ମୁଁ ବି ବାହାରେ ଅଛି, ମୋ ଭାଇମାନେ ବି ମୋ ପାଖରେ ନାହାନ୍ତି। ମୁଁ ହୁଏତ ମାତ୍ର ମୋ ଭାଇ ହାତରେ 2ରୁ 3 ଥର ବୋଧେ ରାକ୍ଷୀ ବାନ୍ଧିଛି, ତାଠାରୁ ଅଧିକ ନୁହେଁ। ଆଉ ହଜବେଣ୍ଡଙ୍କ ପାଇଁ ତାଙ୍କ ଭଉଣୀମାନେ ସବୁ ରାକ୍ଷୀ ପଠାଇ ଦେଇଥିଲେ, ଆଉ ଆମେ ରାକ୍ଷୀ କିଣିକି ଆଣିକି ରଖିଲୁ। ମୁଁ କିଣିକି ଆଣି ରଖିଥିଲି, ଏଠି ଯେଉଁ ଭାଇ ଅଛନ୍ତି ବାନ୍ଧି ବୋଲି, ଆଉ ଆଣିକି ରଖିଲି। ମନୋଜ ଭାଇ, ବୁଦ୍ଧି ଭାଇ ବୋଲି ଅଛନ୍ତି, ତାଙ୍କ ହାତରେ ବାନ୍ଧି ବୋଲି। କିନ୍ତୁ ଦେଖିଲା ବେଳକୁ ରାକ୍ଷୀ କିଣିକି ଇଏ କରି ରଖିଲି, ଆଉ ମୋ ହଜବେଣ୍ଡଙ୍କ ପାଇଁ ତାଙ୍କ ଭଉଣୀମାନେ ବି ରାକ୍ଷୀ ଦେଲେ। କିନ୍ତୁ ଦେଖିଲା ବେଳକୁ ଏଇସବୁ ଘଟଣା। ମୋ ଶାଶୁ ଫୋନ୍ କରିକି କହିଲେ, ଏ ସାଇଟ୍ ଉପରେ ଥିଲେ, ମୋବାଇଲ ତାଙ୍କର ସାଇଟ୍କୁ ଯାଏନି, ଅଲଗା ଜାଗାରେ ମୋବାଇଲ ଥିଲା। ପୁଣି ପରେ ଆସିକି କଲ୍ କଲା ବେଳକୁ କହିଲେ, ଶାଶୁ ଏଇ କଥା କହିଲେ ରାତିରେ। ମଣିଷ ନା ଗୋଟେ ଗୋଟେ ଷ୍ଟେପ୍ ଏମିତି ହେଇଯାଏ, ଯେଉଁଟାକି ଆମକୁ କହିବାକୁ ଭଲ ଲାଗେନି କି ସହି ବି ହୁଏନି। ଛାଡ଼, ରାକ୍ଷୀ ଭିଜିଗଲା ଆଖି ଲୁହରେ, କ'ଣ କରିବା? ମୋ ପାଖରେ ତ ମୋ ଭାଇ ନାହିଁ, କେବେ ବି ମୋ ଭାଇ ରହିବନି ମୋ ପାଖରେ। ଆଉ ସବୁ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ କରନ୍ତୁ। ମୋ ଭାଗ୍ୟରେ ତ ନାହିଁ, କହିଲେ ବି କିଛି ଲାଭ ନାହିଁ। ସାଙ୍ଗମାନେ, ଆଜି ଆପଣମାନେ କେତେ କ'ଣ ମଜାମସ୍ତି କରୁଥିବେ, କିନ୍ତୁ ମୋତେ କଷ୍ଟ ଲାଗୁଛି ବୋଲି ମୁଁ ସେଇଥିପାଇଁ ବିଛଣାରୁ ଉଠୁନି, ଶୋଇଛି ଡେରି ଡେରି କରିକି। କାଲି ରାତି 10:30, 11ଟାରେ ମୁଁ କାଲି ଗାଧେଇଲି, କାହିଁକିନା ଏ କଥା ଶୁଣିଲା ପରେ। ସେଇଠୁ ହଜବେଣ୍ଡ ଆସିଥିଲେ ଇଏ କରିକି। ତାପରେ କାଲି ପୁଣି କ'ଣ ହେଇଛି ନା, ଏମିତି ଗୋଟେ ଯୋଗ, ବିରିୟାନୀ 1.5 କିଲୋ ଚିକେନ୍ ଆଉ ବିରିୟାନୀ ଚାଉଳ 1 କେଜି, ଆଉ 5 ଜଣଙ୍କ ପାଇଁ ବିରିୟାନୀ କରିଥିଲେ। ଆମେ 2 ଜଣ ଆଉ ରୁମ୍ ପାଖରେ 3 ଜଣ କରିଥିଲୁ, ସେ ଖାଇବେ ବୋଲି, ମାନେ ମିଶିକି ଆମେ 2 ରୁମ୍ କରିଥିଲୁ। ଦେଖିଲା ବେଳକୁ ଏ ଖବର ଶୁଣିଲା ପରେ ଆଉ ଆଇଁଷ ତ ଜାଣିଥିବେ ଖିଆ ହେବନି।
ଆଉ କ'ଣ କରିବି? ମୋ ତରଫରୁ ସବୁ ଭାଇ ଭଉଣୀଙ୍କ ମାନଙ୍କୁ ହାପି ତ କହିପାରିବିନି, ରାକ୍ଷୀ ପୂର୍ଣ୍ଣିମା, ବାସ୍ ସେତିକି କହିବି। ରହୁଛି, ନମସ୍କାର।